ବିଲାତି ପଡ଼ିଲା। ଦେଖନ୍ତୁ, ପ୍ରୋସେସିଂ ଚାଲିଛି ଏବେ। ଦେଖନ୍ତୁ, କଷାକୁ ଦେଖିନି।
ଆଳୁଟା।
Hey my YouTube family, welcome back to my YouTube channel A Day with Kabita. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଡେଲି ବ୍ଲଗ୍। ବ୍ଲଗ୍ ନିଏ ଗୋଟେ ରେସିପି, ସୁନ୍ଦର ଗୋଟେ ରେସିପି। ତ ଆଜି ଆମ ଘରେ ହେଉଛି ଚିକେନ୍ ରେଡ଼ି ହେଉଛି। ଚିକେନ୍ ଆଜି ଆମେ ଖାଇବୁ ବୋଲି ଚିକେନ୍ ରେଡ଼ି ହେଉଛି। ତ ଆପଣମାନଙ୍କ ସହିତ ସେୟାର କରିବି କେମିତି ଚିକେନ୍ ଆମ ଘରେ ପ୍ରସ୍ତୁତ ହେଉଛି, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ପଡ଼ୁଛି, ତ ଆମ ଘରେ କିଏ ବନାଉଛନ୍ତି ଆଉ କେମିତି ବନାଉଛନ୍ତି, କେତେ ଟେଷ୍ଟି ହେଉଛି। ତ ଆପଣଙ୍କ ସହିତ ମୁଁ ଖାଇକି ରିଭ୍ୟୁ ଦେବି। ମୁଁ ବନେଇବି, ଖାଇକି ଖାଲି ଆପଣଙ୍କ ସହିତ ରିଭ୍ୟୁ ଦେବି। ତ ଚାଲନ୍ତୁ, ଏବେ ଚାଲିଛି ପ୍ରୋସେସିଂରେ। ମୁଁ ଆପଣଙ୍କ ସହିତ ସବୁ କିଛି ସେୟାର କରିବି, ପୁରା ଅପଡ଼େଟ୍ ଦେବି ଏଇ ଚ୍ୟାନେଲରେ। ତ ହଁ, କିଏ ପ୍ରସ୍ତୁତି କରିବେ, ଚାଲନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ହଁ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଲାଇକ୍ କରିନାହାନ୍ତି, ଲାଇକ୍ ନା ସରି, ଯେଉଁମାନେ ଭିଡ଼ିଓ ଦେଖିକି ଲାଇକ୍ କରିବେ। ଏଇ ଦେଖନ୍ତୁ କିଏ ମୋର ମାତେଶ୍ରୀ। ମାତେଶ୍ରୀ, ହାଇ କହିଦେ, ହାଇ ଗୋ। ତ ଚାଲନ୍ତୁ, ଆଜି ଆମେ ଚିକେନ୍ ପ୍ରସ୍ତୁତ କରିବା। ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର ନିହାତି କରିବି। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋ ଭାଇ। ଆଉ ହାଇ କରିଦେ।
ହାଏ।
ତ ଆଜି ସିଏ ଚିକେନ୍ ବନେଇବ ଆଉ ସେ ବହୁତ ପୁରା ଟେଷ୍ଟି ବନାଏ ଚିକେନ୍। ତ ଆପଣମାନଙ୍କ ସହିତ ଆଜି ସେୟାର କରିବି ସେ କେମିତି ବନଉଛି ଚିକେନ୍ ଆଉ କ'ଣ କ'ଣ ପକାଉଛି। ବନେଇବୁ ନା ଭଲସେ?
ହଁ, ପୁରା ଭଲସେ ବନା ହବ।
ଆଉ ଚିକେନ୍ ବନେଇବ ପୁରା ମସ୍ତ ବାଲା ଚିକେନ୍, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଆପଣଙ୍କର ଯଦି ଭଲ ଲାଗିବ ତାହେଲେ ଆପଣ ଲାଇକ୍ ନିଶ୍ଚିତ କରିବେ ଆଉ କମେଣ୍ଟରେ ଜଣାଇବେ ସେ ରୁଷିଆ କାମ କରିବ କି ନାହିଁ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଜି। ଅଲରେଡ଼ି ବୋଉ ଏଠି ରେଡ଼ି ପୁରା କଲାଣି ସବୁ। ତ ଆମେ ଭାଇ ଭଉଣୀ ଖାଲି ଘୁରୁଛୁ କେତେବେଳେ ଖାଇବୁ। ତ ଚାଲନ୍ତୁ। ଆଉ ଅଲରେଡ଼ି ତେଲ ପକାଇ ଦେଇଥିଲେ ବୋଉ, ମୁଁ ଜାଣିନଥିଲି। ତାପରେ ସେ ତେଲ ପକାଇକି ତାପରେ ଟିକେ ଚିନି ପକାଇନେ କଲର୍ଟା ହେବ। ଏବେ ପିଆଜ ଛଡ଼ାଗଲା। ପିଆଜ ଛଡ଼ାଲା ପରେ ଯେତେବେଳେ ପିଆଜର କଲର୍ଟା ଆମର ବ୍ରାଉନ୍ କଲର୍ ଆସିବ, ତାପରେ ଆପଣମାନେ ଦେଖିବେ କେତେ ସୁନ୍ଦର ପୁରା ରନ୍ଧା। ଚୁଲିର ଚିକେନ୍ ହେବ ଆଜି। ୱାଓ, କେତେ ଦିନ ପରେ ଆମେ ଖାଉଛେ ଚିକେନ୍ ଆଜି। ତ ଚୁଲିରେ ପୁରା ତିଆରି ହେବ ଚିକେନ୍। ଟମାଟୋ କଟା ହେଇକି ରଖାହେଇଯାଇଛି। ପିଆଜର ଯେତେବେଳେ ମାନେ କଲର୍ ବ୍ରାଉନ୍ କଲର୍ ଆସିଯିବ, ତାପରେ ସବୁ ମସଲା ଆଡ଼୍ କରାଯିବ ଆଉ ଯେଉଁ ପେଷ୍ଟ ଦିଆଯିବ, ଅଦା ରସୁଣ ପେଷ୍ଟ। ତାପରେ ଏ ପ୍ରକାର ପକା ସରିଲା ପରେ ଚିକେନ୍ ପକାଯିବ। ଆଉ ଭାଇ ଫାଇନାଲି ଦେଖନ୍ତୁ ପକାଇ ଦେଇଛି ଏବେ ଅଦା ରସୁଣ ପେଷ୍ଟ। ତ ମୋତେ ଟିକେ ଲେଟ୍ ହେଲା, ଭିଡ଼ିଓଟା ଅନ୍ କରୁ କରୁ ସେ ପକାଇଦେଲା। ଭଲ ପିଲାଟା ନୁହେଁ। ତ ଏବେ ଦେଖନ୍ତୁ, ମୁଁ ସେଟା ଭୁଲ କହିନି ଅଦା, ଏବେ ଅଦା ପଡ଼ିଲା। ଅଦା ଏବେ ପଡ଼ିଗଲା। ପୁରା କଲର୍ ଆଜି ପୁରା ରେଡ୍ କଲର୍ କରିବୁ, ଭଲସେ ଚିକେନ୍ ରାନ୍ଧିବୁ, ବୁଝିଲି ନା? ନହେଲେ ଖାଲି ବସିକି ଚିକେନ୍ ଏଠିକି ଡାଙ୍ଗେଇନେ ହେବନି। କେତେ ଖୁସି ଲାଗୁଛୁ?
ଭଲ।
ଦେଖନ୍ତୁ, ଆଜି ମାନେ ଚିକେନର କଲର୍ଟା କ'ଣ ଚେଞ୍ଜ ହେଇଗଲା ନାଇଁ, ମୋବାଇଲର କଲର୍ ଚେଞ୍ଜ ହେଇଯାଉଛି।
ସେଗୁଡ଼ାକୁ ତୁ କହୁଛୁ ତ।
ବିଲାତି ପଡ଼ିଲା। ଦେଖନ୍ତୁ, ପ୍ରୋସେସିଂ ଚାଲିଛି ଏବେ। ଦେଖନ୍ତୁ, ବିଲାତି ପୁରା ଚାଲିଲା, ମିକ୍ସ ହେଇ ଚାଲିଲା। ଓହୋ, ଏଇ ଯେ ଧୂଆଁଟା ଆସୁଛୁ। ଦେଖନ୍ତୁ ଏବେ ତ ଦେଖନ୍ତୁ କେତେ ପୁରା ଦେଖାଯାଉଛି, କେତେ ସୁନ୍ଦର, ପୁରା ରେଡ଼ିସ୍ କଲର୍। ଦେଖନ୍ତୁ, ମାନେ ଚୁଲିର ଆପଣ ଦେଖନ୍ତୁ, ଯେତେ ଯାହା ବି ଗ୍ୟାସ୍ ରାନ୍ଧନ୍ତୁ, ଚୁଲିର ଟେଷ୍ଟ କିଛି ଅଲଗା, ପୁରା ଅଲଗା। ହଳଦୀ ଗୁଣ୍ଡ ପକାଗଲା। ଯେତିକି ଆପଣ ମାନେ ଯେତିକି ତରକାରୀ ସ୍ୱାଦ ଅନୁସାରେ ତ ଲୁଣ ପଡ଼ିବ, ଯେତିକି ଆପଣ ଦରକାର ମେଜରମେଣ୍ଟ ହିସାବରେ ଆପଣ ହଳଦୀ ପକାଇବେ, କାରଣ କଲର୍ ହେବ। ହଳଦୀ ନ ପକାଇଲେ ତ କିଛି ହେବନି। ତାପରେ ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ କ'ଣ ପଡ଼ୁଛି। ଆଉ ଏବେ ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ଦେଖନ୍ତୁ, ଆପଣଙ୍କର ଯେତିକି ଆପଣ ଲୁଣ ଖାଆନ୍ତି, ସେତିକି ଅନୁସାରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ତାକୁ ଟିକେ ମିକ୍ସ କରିଦେବେ, ପୁରା ଭଲସେ ପୁରା ମିକ୍ସ କରିଦେବେ। ମିକ୍ସ କଲା ପରେ ଟିକେ ଛାଡ଼ିଦେବେ। ତାପରେ ପୁଣି ଆଡ଼୍ କରିବେ କିଛି ମସଲା।
ବର୍ତ୍ତମାନ ଜିରା ଗୁଣ୍ଡ।
ତାପରେ ଦେଖନ୍ତୁ, ବର୍ତ୍ତମାନ ଜିରା ଗୁଣ୍ଡ ପଡ଼ିଲା। ଏବେ ଜିରା ଗୁଣ୍ଡ।
ଜିରା ଗୁଣ୍ଡ ପରେ ଚିକେନ୍ ମସଲା।
ଜିରା ଗୁଣ୍ଡ ପରେ ପଡ଼ିଲା ଚିକେନ୍ ମସଲା, ଯେଉଁଟାକି ମେନ୍ ମାନେ ପାର୍ଟ ହେଉଛି ଚିକେନର।
ତାପରେ ଦେଖନ୍ତୁ, ଏଇଟା ହେଉଛି କ'ଣ?
ଧନିଆ ଗୁଣ୍ଡ।
କ'ଣ?
ଧନିଆ ଗୁଣ୍ଡ।
ଧଣିଆ ଗୁଣ୍ଡ ଏବେ ପଡ଼ିଲା, ଏଡ଼୍ ହେଲା ଧଣିଆ ଗୁଣ୍ଡ।
ଲଙ୍କା ଗୁଣ୍ଡ ପଡ଼ିବ।
ତାପରେ ଏବେ ପକେଇବା ଯେଉଁଟାକି ପୁରା କଲର୍ କରିବ, ସେଟା ହେଉଛି ଲଙ୍କା ଗୁଣ୍ଡ। ରାଗ ହେଲେ ବଢ଼ିଆ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଏଇଟା ଲଙ୍କା ଗୁଣ୍ଡ, ଇଟା ଗୁଣ୍ଡ ଭାବିବେନି କେହି, ଲଙ୍କା ଗୁଣ୍ଡ ପଡ଼ିଲା ଏବେ। ୱାଓ, ପୁରା ଦେଖାହେଉଛି ମାନେ ତ ଆଜି ତ ମୁଁ ପୁରା 2 କିଲୋ ତ ଖାଇଦେବି ଚିକେନ୍। ହେଲା ମସଲା ପାଣି ଦେଖନ୍ତୁ, ପୁରା ପ୍ରୋସେସିଂର ଚାଲିଛି ଗାଇସ୍। ପୁରା ସମସ୍ତେ ଏଇ ପ୍ରୋସେସ୍ରେ କରିବେ, ଦେଖିବେ ପୁରା ପୁରା ଜମିଯିବ ଖାଇବାଟା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ଆସୁଛି। ଦେଖନ୍ତୁ, ପୁରା କେତେ ସୁନ୍ଦର, ୱାଓ। ଗାଇଜ୍, ଏବେ ଚିକେନ୍ ପଡ଼ିଲା। ସବୁ ପ୍ରୋସେସିଂ ସରିଲା ପରେ ଲାଷ୍ଟରେ ଫାଇନାଲ୍ ଚିକେନ୍ ପଡ଼ିଲା। ତ ଦେଖନ୍ତୁ, ୱାଓ। ଦେଖନ୍ତୁ, ଏବେ ଚିକେନ୍କୁ ପୁରା ମିକ୍ସ କରାଗଲା, ତା ସହିତ ମସଲା ସହିତ ପୁରା ପୁରା ଭଲ ଭାବରେ ମିକ୍ସ କରାଗଲା। ଏବେ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତାପରେ ଟିକେ ପରେ ଟିକେ ଆପଣ ଖୋଲିବେ, ତାପରେ ତାକୁ ଆଉ ଥରେ ମିକ୍ସ କରିବେ। କଲା ପରେ କିଛି ସମୟ ପରେ ଚିକେନ୍ କଷା ରେଡ଼ି ହେଇଯିବ। ଦେଖନ୍ତୁ। ତ ଏବେ ଦେଖନ୍ତୁ, ଏଇଠି ଆମର ଚିକେନ୍ ପ୍ରସ୍ତୁତ ହୁଏ। ଯେତେବେଳେ ହୁଏ, ଘର ଭିତରକୁ ଚିକେନ୍ ଯାଏନି, ତ ଆମେ ବାହାରେ ହିଁ ଚିକେନ୍ କରୁ। ତ ସିଏ ସବୁବେଳେ ଆମ ଘରେ ରୋଷେଇ କରେ। ଆମ ଭାଇ ବସିଛି। ତୋତେ ସବୁବେଳେ ରୋଷେଇ କରିକି ଆମ ଘରେ କେମିତି ଲାଗୁଛି?
ମୋତେ ଖଟଉଛ, ଆହୁରି କଥା କହୁଛୁ।
ଭଲ ଚିକେନ୍ ଆଜି ଟେଷ୍ଟ ହେବ ନା?
ମୋତେ ଖଟଉଛ ଆହୁରି।
ଚିକେନ୍ ଟେଷ୍ଟ ହେବ ନା?
ନା।
ଆଉ ଟେଷ୍ଟ ନହେଲେ ଦେଖ, ତୋତେ ଖାଇବାନି କି ରିଭ୍ୟୁ ଦେବାନି। ଦେଖିଦିଅନ୍ତୁ ଟିକେ, ଆପଣ ଟିକେ ଦେଇଦେବେ 10 ତାକୁ କେତେ ମିଳିବ। ଦେଖନ୍ତୁ, ଯେହେତୁ ଚିକେନ୍ ରାନ୍ଧିଲେ ଆଗେ ଖାଇବା କଥା ନୁହେଁ, ତ ଏବେ ଦେଖନ୍ତୁ ଚୁଲି କଢ଼ାଗଲା, ତାପରେ କଷା ଏବେ ହେଇଯାଇଛି ବୋଧେ। ତାପରେ ଆମେ ଏବେ ଟେଷ୍ଟ କରିବୁ ଆଉ ଟେଷ୍ଟ କରିକି ରିଭ୍ୟୁ ଆପଣମାନଙ୍କୁ ସେୟାର କରିବୁ। ଆଉ ଦେଖନ୍ତୁ, ମୁଁ ଯେଠି ଶଙ୍ଖି ବିଲେଇଟା ବସିଛି ଖାଇବା ପାଇଁ, ତ ଏବେ ପୁରା ନଙ୍ଘା ଚିକେନଟା କଢ଼ାଗଲା। ଏବେ ଦେଖନ୍ତୁ କଷାରୁ, ତ ମୁଁ ଏବେ କଷାରୁ ପୁରା ରାସିବି। ମୁଁ ଯଦି ରିଭ୍ୟୁ ନଦେବି, କିଏ ଖାଇବ କୁହନ୍ତୁ? ଦେଖନ୍ତୁ, ଏବେ ଏତେ ଧୂଆଁ ହେଉଛି, ୱାଓ। ଆଉ ଗୋଟେ ପିସ୍ କାଢ଼ ଖାଇବା। ଆଉ ଦେଖନ୍ତୁ, ଆସିଗଲା। ଏଇଠି ଦେଖନ୍ତୁ କେମିତି ହେଇଛି ନା ସାଙ୍ଗମାନେ, ପୁରା ମସ୍ତ ଦେଖାଯାଉଛି ନା? ଚିକେନ୍ କଷା କାଢ଼ି ସାରିଲା ପରେ ମୋ ପାଇଁ ଯେହେତୁ କଢ଼ାଗଲା, ଆଉ ଗୋଟେ ଦୁଇ ପିସ୍ କାଟିଥାନ୍ତି ନା, ପାଣି ଦିଆଗଲା। ଦେଖନ୍ତୁ, ଯେହେତୁ ଆମର ଘରେ ଲୋକ ସଂଖ୍ୟା ଟିକେ ଅଧିକା, ତ ଝୋଳ ଖାଇବେ ସମସ୍ତେ ନା, ଝୋଳ, ବାଲେଶ୍ୱରିଆ ଝୋଳ। ତେବେ ଆମେ ଝୋଳ କଢ଼ାଗଲା। ଚାଲନ୍ତୁ, ମୁଁ ଆଉ ସେଠିକି ନ ଚାହିଁକି ଏଠି ଖାଇତେ ବସିଯାଏ ନା। ମାନେ ପାଣି ଦେଲା ପରେ ଆମର ଆଳୁ ପକେଇଲା, ଆଳୁଟା ସିଝା ହେଇଥିଲା ନା, ତ ଟିକେ ଫ୍ରାଏ କରିଦେଇଥାନ୍ତା।
ସେଗୁଡ଼ା କହୁଛୁ।
ଓ କିଛି ନାହିଁ, କହୁଛି ସେଗୁଡ଼ା କରିଦେବ। ଏବେ ଆଳୁ ଫାଇନାଲ୍ ରେଜଲ୍ଟ ଆସିବ। ଆଉ ଜଲ୍ଦି ଚାଲନ୍ତୁ, କଷା ଖାଇଦେବା। ଆଉ ଗୋଟେ ଶଙ୍ଖି ପିଲା ଆସି ବସିଗଲାଣି ଖାଇବା ବୋଲି। ତୁ ଖାଇବୁ ନା? ଏକା ମୁଁ ଖାଇବି। ଫ୍ରେଣ୍ଡସ୍, ଚାଲନ୍ତୁ, ଭାଇ ତ କାଢ଼ି ଦେଇଛି। ଏବେ ଚିକେନ୍ ଟେଷ୍ଟ କରି କହିମି କେମିତି ହେଇଛି ଆପଣଙ୍କୁ। ବା ଲାଗୁଛି ତ ପୁରା, ଦେଖିଲାକୁ ତ ବହୁତ ପୁରା ଆଖି ଦୃଶ୍ୟ ତ ବହୁତ ସୁନ୍ଦର ଅଛି। ତ ଦେଖନ୍ତୁ, ଏବେ ମୁଁ ପୁରାଟା ଖାଇବି।
ସାଙ୍ଗମାନେ ସବୁ ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ। ହଁ, ଚାଲନ୍ତୁ ଏବେ ଖାଇବା। ଆଉ ମୁଁ କଥା ହେଇପାରିବିନି, ମୁଁ ଖାଇଦିଏ। ଏବଂ ଚିକେନ୍ ପୁରା ଝୋଳ କଢ଼ା ଯାଉଛି। ତାପରେ ଚିକେନ୍ ପୁରା ରେଡ଼ି ପ୍ରସ୍ତୁତ ହେଇଗଲା। ତ ଆପଣଙ୍କୁ ଦେଖେଇବି, ମାନେ କଢ଼ା ସରୁ ଦେଖେଇବି, ଆପଣଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ସର୍ବଶେଷ ରେଜଲ୍ଟ ଆସିଲା କ'ଣ? ମାଇ ଗଡ଼୍, ଆଜି ଯେଉଁ ଚିକେନ୍ ଟେଷ୍ଟି ହେଇଛି। ଏବେ ଗରମ ମସଲା ଆଡ଼୍ କରାହେଲା, ଦେଖନ୍ତୁ।
କଣ କରିବୁ?
ସେଇଟା ରଖୁନି।
ଏଇ ରୁଷିଆ ଆଉ ଗୋଟେ ଡାହାଣୀ ଦେଖିବ।
ମ୍ୟୁଟ୍ କରୁଛି ବୋଧେ।
ବନ୍ଦ କର, ବନ୍ଦ କର। ଚିକେନ୍ ଏବେ ଖୋଲି ସମସ୍ତଙ୍କୁ ବଢ଼ାଯିବ ଚିକେନ୍, ଏବେ ଖାଇବା।
ଖାଇଦିଅ, ଯାହା କାଲିକି ରଖିଦିଅ, ଖାଇବ। ଲୁଣଟାକୁ ଟିକେ ଟିକେ ପତ୍ର ପକେଇ ଦଉନୁ।
ପତ୍ର ଦେମି, ସେଠି ବସିଛି, ପତ୍ର ଦେମି। ଗୋଟେ ଭାତ ହାବୁଡ଼ି।
ଏଇଠି ଆମେ ସମସ୍ତେ ଖାଇବା ପାଇଁ ବସିଯିବୁ। ତ ମୁଁ ଏବେ ଭିଡ଼ିଓ ସୁଟ୍ କରୁଛି, ତ ମୁଁ ବସି ନାହିଁ। ତ ମୋର ପତ୍ର ଅଲରେଡ଼ି ମୋ ବୋଉ ସହିତ ବଢ଼ା ହେଇଛି। ତାପରେ ଏବେ ଆମେ ସମସ୍ତେ ଖାଇବୁ। ଖାଇସାରିଲା ପରେ
ଗାଇସ୍, ତ ଆମେ ଏବେ ପୁରା ଖାଇ ପିଇକି ରେଡ଼ି, ମାନେ ଖାଇଦେଲୁ ସମସ୍ତେ, ଏବେ ଶୋଇବାକୁ ଯିବୁ। ତ ଆପଣଙ୍କୁ ଆଜିର ଚିକେନ୍ ରେସିପିଟି କେମିତି ଲାଗିଲା? ଆଉ ହୋପଫୁଲି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବାକୁ ଜମା ହିଁ ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଆଉ ଥରେ କହିରହୁଛି, ସବସ୍କ୍ରାଇବ୍ କରିଦେବେ। ତ ବହୁତ ନିଦ ଆସିଲାଣି, ଦେଖନ୍ତୁ ପୁରା ହାଲତ ଖରାପ ହେଇଗଲାଣି। ଖାଇ ପିଇକି ପୁରା ଆରାମସେ ଏବେ ମୁଁ ଶୋଇପଡ଼ିବି। ତ ଦେଖାହେବ ମର୍ଣ୍ଣିଂରେ ଆଉ ଗୋଟେ ନ୍ୟୁ ବ୍ଲଗ୍ ସହିତ। ରହିଲି, ଲଭ୍ you all. ମା ତାରିଣୀ, ସମସ୍ତେ ଭଲ ରୁହନ୍ତୁ।